ଭାରତୀୟ ଜନତା ପାର୍ଟି ସାଂସ୍କୃତିକ ପ୍ରକୋଷ୍ଠ ବୌଦ୍ଧ ଜିଲ୍ଲା ତରଫରୁ ବିଶାଳ କଳାକାର ସମାବେଶ ଅନୁଷ୍ଠିତ। ବୌଦ୍ଧ ସଦର ମାଉସୀମା ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟି ସାଂସ୍କୃତିକ ପ୍ରକୋଷ୍ଠ ବୌଦ୍ଧ ଜିଲ୍ଲା ଶାଖା ବିଶାଳ କଳାକାର ସମାବେଶ ଜିଲ୍ଲା ମୁଖ୍ୟ ସଂଯୋଜକ ଅରୁଣ କୁମାର ମେଣ୍ଡଲିଙ୍କ ନେତୃତ୍ୱରେ, ବିଜେପି ବୌଦ୍ଧ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱ ଓ ବିଶିଷ୍ଟ ଯୁବ ୟୁଟ୍ୟୁବର ତଥା କଳାକାର ବିଶ୍ୱଜିତ ସାହୁଙ୍କ ସଂଯୋଜନା କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଜିଲ୍ଲା ଷ୍ଟାଡିୟମଠାରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ସମାବେଶ ସ୍ଥଳୀକୁ ଆସି ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ କବି, ଗବେଷକ ତଥା ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ସେବା ମହାସଂଘର ସଭାପତି ରମେଶ ପ୍ରସାଦ ମେହେର ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ଅଞ୍ଚଳର ସୁନାମଧନ୍ୟ ସଂଗ୍ରାମୀ ନେତା, ଜଣେ ଦରଦୀ ମଣିଷ ମାନ୍ୟବର ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ କଳାକାରମାନଙ୍କ ମୌଳିକ ଅଧିକାର ଓଡ଼ିଶା ସରକାରଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କରୁଥିଲା, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏହି କଳାକାରମାନଙ୍କ ସମ୍ମିଳନୀ ଗୋଟେ ଆୟୋଜନ କରିବା ନିହାତି ଭାବରେ ଗୋଟେ ଖୁସି ଏବଂ ଆନନ୍ଦର କଥା। ଆପଣମାନେ ଜାଣିଥିବେ, ର ପରିପ୍ରକାଶ ଏବଂ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ କରିବା ହେଉଛି ଆମର ବିଜେପିର ତାର ଧର୍ମ। ତେଣୁ ଏହି ପରିପ୍ରେକ୍ଷୀରେ ଏ ଯେଉଁ ଆଜି ସମ୍ମିଳନ, କୌଣସି ସନ୍ଦେହ ହିଁ ନାହିଁ। ବନ୍ଧୁଗଣ, ଆପଣମାନେ ବିଭିନ୍ନ ବର୍ଗରୁ ଆସିଛନ୍ତି। କିଏ ଦଣ୍ଡନୃତ୍ୟ ପୂଜା ଦେଇଥିବେ, କିଏ ସଂକୀର୍ତ୍ତନରୁ ଆସିଛନ୍ତି, କିଏ କୃଷ୍ଣଗିରୁ, ତ ଏଇଭଳିଆ ବିଭିନ୍ନ ବର୍ଗର ଆପଣମାନେ କଳାକାର ହେଉଛନ୍ତି। କରିକି ତାକୁ ପରିଶ୍ରମ କରାଯାଇଥାଏ, କିନ୍ତୁ ଆପଣ ଖୋଲା ମଞ୍ଚରେ ଯେହେତୁ କରନ୍ତି, ଯାହା ଆପଣ ବହୁତ ବାହାରି ପଡ଼ିଲା ସେଟା ହିଁ ଫାଇନାଲ। ତେଣୁ ଏଥିରେ ଯେଉଁମାନେ ଆପଣ ଲୋକମାନଙ୍କୁ ପୁରା ମନ୍ତ୍ରମୁଗ୍ଧ କରି ରଖିଥାନ୍ତି, ସେଟା ହେଉଛି ଆପଣମାନଙ୍କର ଶ୍ରେୟ। ତେଣୁ ବନ୍ଧୁମାନେ, ଆପଣ ଯେଉଁଟା ଭଉଣୀ କହୁଥିଲେ।
ସମ୍ମାନିତ ଅତିଥି ଭାବେ ଭାରତୀୟ ଜନତା ପାର୍ଟି ସାଂସ୍କୃତିକ ପ୍ରକୋଷ୍ଠ ରାଜ୍ୟ ସହସଂଯୋଜକ କୃତିବାସ ରଥ, ଅନ୍ୟତମ ସହସଂଯୋଜକ ସଞ୍ଜୀବ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମୁଖ୍ୟ ସଂଯୋଜିକା ତଥା ଜଣେ ଚଳଚ୍ଚିତ୍ର ତାରକା ପିଙ୍କି ପ୍ରଧାନ ଯୋଗଦେଇ ସାରା ରାଜ୍ୟର କଳାକାରମାନଙ୍କ ମୌଳିକ ଅଧିକାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଉପସ୍ଥାପନା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏବଂ ଇଏ ହେଉଛି ଆମର ପରିବାର। ତ ପ୍ରଥମେ ତ ଭାରତୀୟ ଜନତା ପାର୍ଟିର ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ସମସ୍ତେ ସଦସ୍ୟ ହେଇଛନ୍ତି ନା?
ଏ ଜୀବନ ଯଦି ସଂଗ୍ରାମ, ଆମେ ଆସିଛୁ ଜିଣିବା ପାଇଁ, ଆମେ ଆସିଛୁ ଜିଣିବା ପାଇଁ। କେତେ ବାଟ ଦେଇ ବହି ଯାଇ ଏଇ କଥା କହି କହି, କେତେ ବାଟ ଦେଇ ବହି ଯାଇ ଏଇ କଥା କହି କହି। ଏ ଜୀବନ ଯଦି ସଂଗ୍ରାମ, ଆମେ ଆସିଛୁ ଜିଣିବା ପାଇଁ, ଆମେ ଆସିଛୁ ଜିଣିବା ପାଇଁ, ଆମେ ଆସିଛୁ ଜିଣିବା ପାଇଁ।
ସମସ୍ତେ କୁହନ୍ତୁ,
ଆମେ ଆସିଛୁ ଜିଣିବା ପାଇଁ, ଆମେ ଆସିଛୁ ଜିଣିବା ପାଇଁ, ଆମେ ଆସିଛୁ ଜିଣିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଇଏ ସଂଗ୍ରାମ ଗୋଟେ କଳାକାରର।
ଶେଷରେ ବୌଦ୍ଧ ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ସେବା ମହାସଂଘ ଜିଲ୍ଲା ସଂଯୋଜକ, ନାଟ୍ୟକାର ତଥା ସାମାଜିକ କର୍ମୀ ସୁରେନ୍ଦ୍ର କୁମାର କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ।